ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଯିଏ ଦେଖୁଛି ସେ ହୋଇଯାଉଛି ଭୟଭୀତ। ଆଉ ଏତେ ଭୟଙ୍କର ଦୁର୍ଘଟଣା ଘଟିଛି ଯେ ଭ୍ୟାନ୍ର ଚିହ୍ନ ବର୍ଣ୍ଣ ମଧ୍ୟ କିଛି ଜଣାପଡ଼ୁନି। ହଁ ଦର୍ଶକ ବନ୍ଧୁ, ଘଟିଛି ଛାତି ଥରାଦେୟ ଭଳି ଦୁର୍ଘଟଣା, ଯାହାକୁ ଦେଖି ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠୁଥିବ। ସବାରି ଭ୍ୟାନ୍ରେ 9ରୁ ଅଧିକ ଯାତ୍ରୀ ଥିଲେ। ସମସ୍ତେ ବେଶ ହସ ଖୁସିରେ ଯାଉଥିବା ସମୟରେ ହଠାତ୍ ପଛପଟୁ ଏକ ପ୍ରଚଣ୍ଡ ଶବ୍ଦ ଶୁଭିଲା। ଆଉ ଆଖି ପିଛୁଳାକେ ଟ୍ରକ୍ ଏତେ ଜୋରରେ ପିଟିଲା ଯେ ଭ୍ୟାନ୍ଟି 15 ଫୁଟ ବ୍ରିଜ୍ ତଳକୁ ଖସି ପଡ଼ିଛି, ଯାହାଫଳରେ ଭ୍ୟାନ୍ଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ବ୍ରିଜ୍ ମଝିରେ ଓହଳି ରହିଛି ଭ୍ୟାନ୍। ଆଉ ଦେଖିଲେ ଭ୍ୟାନ୍ର ଚିହ୍ନ ବର୍ଣ୍ଣ ମଧ୍ୟ କିଛି ଜଣାପଡ଼ୁନି। ଆଉ ଟିକେ ଭାବନ୍ତୁ, ଯଦି ଭ୍ୟାନ୍ଟି ଏଭଳି ଭାଙ୍ଗି ଯାଇଛି, ତେବେ ଭିତରେ ଥିବା 9ରୁ ଅଧିକ ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ହଁ ଆଜ୍ଞା, ସେଇ ଭ୍ୟାନ୍ ଭିତରେ ଚାପି ହୋଇ ରହିଥିଲେ ଯାତ୍ରୀମାନେ। ଏ ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ମଧ୍ୟ ଦୌଡ଼ିଗଲେ। ସଙ୍ଗେ ସଙ୍ଗେ ଭ୍ୟାନ୍ ଭିତରୁ କଳେ କୌଶଳେ ଉଦ୍ଧାର କରିବାକୁ ଚେଷ୍ଟା କଲେ, ଯାହାଫଳରେ ଅକାଳରେ ଚାଲିଗଲା ଜଣଙ୍କ ଜୀବନ। ଏହି ଭୟଙ୍କର ଦୁର୍ଘଟଣାରେ 8 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଏଭଳି ଛାତି ଥରାଇଦେବା ଭଳି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦାରେ। ଭ୍ୟାନ୍ଟି ରାସ୍ତାର 15 ଫୁଟ ବ୍ରିଜ୍ ତଳକୁ ଖସି ପଡ଼ିଛି। ଆଉ ଭ୍ୟାନ୍ର ଚିହ୍ନ ବର୍ଣ୍ଣ ମଧ୍ୟ କିଛି ଜଣାପଡ଼ୁନି। ଭାଙ୍ଗି ରୁଜି ପୁରା ଗୁଣ୍ଡ ହୋଇଯାଇଛି। ସୂଚନା ଅନୁସାରେ ବାରିପଦା ସହର ଦେଇ ଯାଉଥିବା 18 ନମ୍ବର ଜାତୀୟ ରାଜପଥ ଅସନଯୋଡ଼ା ଛକ ନିକଟରେ ଘଟିଛି ଏଭଳି ଲୋମ ଟାଙ୍କୁରା ଦୁର୍ଘଟଣା। ବମ୍ବେ ଛକ ପଟୁ ଏକ ଭ୍ୟାନ୍ ବାରିପଦା ଅଭିମୁଖେ ଯାଉଥିବା ସମୟରେ ଅସନଯୋଡ଼ା ଛକ ନିକଟରେ ରାସ୍ତାରୁ ପ୍ୟାସେଞ୍ଜର ଉଠାଉଥିବା ବେଳେ ପଛପଟୁ ଦ୍ରୁତଗତିରେ ଏକ ମାଲବୋଝେଇ ଟ୍ରକ୍ ଆସି ଧକ୍କା ଦେଇଥିଲା। ଆଉ ଧକ୍କା ଏତେ ଜୋରରେ ହୋଇଥିଲା ଯେ ଭ୍ୟାନ୍ଟି ଛିଟିକି ରାସ୍ତାର 15 ଫୁଟ ତଳକୁ ଖସି ପଡ଼ିଛି।
ଛୁଆକୁ ଦେଖିବା ପାଇଁ ହଷ୍ଟେଲରେ ଅଛି।
କିଏ କିଏ ଆସିଥିଲେ ଆପଣ?
ମା ପୁଅ।
ମା ପୁଅ ଆସିଥିଲେ। କେଉଁ ଗାଡ଼ିରେ ଆସିଥିଲେ?
ସବାରିଟା।
ସବାରି। ଆଚ୍ଛା, ସେଠି କେତେ ଜଣ ଲୋକ ଥିଲେ ତା ଭିତରେ?
ଜାଣିନି।
ଆପଣ ଯେତେବେଳେ ବସିଥିଲେ, କେତେ ଜଣ ଲୋକ ଥିଲେ?
ଜାଣିନି।
ଆଉ କେଉଁଭଳି ବ୍ରିଜ୍ର ମଝିରେ ଲାଖି ରହିଛି ଭ୍ୟାନ୍ଟି, ତାହାର ଦୃଶ୍ୟ ଟିକେ ଦେଖି ନିଅନ୍ତୁ। ଆଉ ସେଇ ଭ୍ୟାନ୍ ଭିତରେ ଆର୍ତ ଚିତ୍କାର କରୁଥିଲେ ଯାତ୍ରୀମାନେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଏବଂ ଆମ୍ବୁଲାନ୍ସ ପହଞ୍ଚି ସେଇ ଭ୍ୟାନ୍ ଭିତରୁ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଗାଡ଼ିରେ ଡ୍ରାଇଭର ସହ 8 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 8 ଜଣ ଗୁରୁତର ଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍ ଡ୍ରାଇଭର ଏବଂ ଟ୍ରକ୍କୁ ଅଟକ ରଖିଛି। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।